ଆପଣ କେତେ ରହୁଥିଲା ସାର୍ ରିଡ଼ିଂ ସେ ଟାଇମ୍ରେ?
ସେ ସମୟରେ ମୋର ଟାବଲେଟ୍ ଖାଇଲେ ମଧ୍ୟ ମୋର ରହିଯାଏ ଏକାଥରେ 140 ଆଡ଼େ ରହିଯାଏ।
ଓକେ, ଆଜିର ଡେଟ୍ରେ ସାର୍?
ଆଜିର ଡେଟ୍ରେ ବିନା ମେଡ଼ିସିନରେ, ମେଡ଼ିସିନ ମୁଁ ନ ଖାଇକି ମୋର ଆଜି ଅଛି 111 ଅଛି। ପୁଣି ଦାଟୁ ସେଇଟା ଯେଉଁ ମେସିନରେ ହେଇଛି, ତାପରେ ପୁଣି -15 ହେଇଯିବ।
15 ହେଇଗଲେ ସାର୍ ଆରାଉଣ୍ଡ 100
ମୋର ହଁ, ମୋର ଠିକ୍ ହେଇଯିବ। ମୁଁ ଖୁସି ଅଛି, ବହୁତ ଖୁସି ଅଛି ମୁଁ ମୋର।
Which is absolute normal. ସିମ୍ପଟୋମେଟିକାଲ ସାର୍ କିଛି ବେଟର ଫିଲ୍ କରୁଛନ୍ତି?
ନିଶ୍ଚିତ। ନିଶ୍ଚିତ, ମୋର ସବୁଗୁଡ଼ା ମୁଁ ଭଲ ଲାଗୁଛି ମୋତେ। 13-14 ବର୍ଷ ହେଲା ହେଇଗଲାଣି ଡାଇବେଟିସ୍।
ଆଚ୍ଛା, ମାନେ
ମୁଁ ବର୍ତ୍ତମାନ ଖାଉଛି ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ ଖାଉଛି 1000 ପାୱାର, ଦିନକୁ ଥରେ, ରାତିରେ ଥରେ। ତା ସହିତ ମଧ୍ୟ ଗ୍ଲାଇକ୍ଲାଜାଇଡ୍ 50, ରାତିରେ 50, ଦିନରେ 50। ଏଇଟା ଖାଇବା ପୂର୍ବରୁ ଖାଉଥିଲି। ତାପରେ ବର୍ତ୍ତମାନ ମୁଁ ଆଉ ଖାଉନାହିଁ।
ଖାଉଥିଲେ ନା ଖାଉଛନ୍ତି ବି ଟିଲ୍ ଟୁଡେ?
ମୁଁ ଏଠିକି ଆସିଲା ପରେ ମୋର ଡକ୍ଟର ମାଧବ ନାୟକଙ୍କ ସହିତ ଦେଖା ହେଲା ପରେ ସେ ଏଠୁ ପ୍ରଥମରୁ କହିଲେ ମେଡ଼ିସିନ କିଛି ଦରକାର ନାହିଁ, ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ନିରୋଗ ହେଇଯିବେ।
ଆମ ପାଖକୁ ଯେଉଁମାନେ
ଏବଂ ମୁଁ ମଧ୍ୟ ଆଜି ସେୟା ଦେଖିଲି।
ଆଜିର ଡେଟ୍ରେ ତ ହୁଏତ କେଉଁ ଘର ଥିବ, ପରିବାର ଥିବ, ଯାହା ଘରେ ଲୋକଙ୍କୁ ଲାଇଫଷ୍ଟାଇଲ୍ ଡିଜିଜ୍ ହେଉନଥିବ। କିନ୍ତୁ ତଳଦିନ ଆମେ ଦେଖୁଥିଲୁ ବାଇ ପ୍ରଫେସନ୍ ଯେଉଁମାନେ ଆଡ଼ଭୋକେଟ୍, ବିଜନେସମ୍ୟାନ୍ କିମ୍ବା ଯେଉଁମାନେ ବହୁତ ବ୍ୟସ୍ତବହୁଳ ଜୀବନ, ଷ୍ଟ୍ରେସ୍ ରହେ, ସେମାନଙ୍କୁ ନର୍ମାଲ ଲାଇଫଷ୍ଟାଇଲ୍ ଡିଜିଜ୍ ହେଉଥିଲା। କିନ୍ତୁ ଏବେର ଡେଟ୍ରେ ଆଉ ସେମିତି କିଛି ରିଜନ୍ ନାହିଁ ଯେ କାହାକୁ ହେବ, କାହାକୁ ନାହିଁ। ଯେଉଁଟାକି ଆମେ ସବୁଠୁ ବେଷ୍ଟ ଆଜିର ଡେଟ୍ରେ ବି ଅଛି, ବେଷ୍ଟ ପ୍ରଫେସନ୍ ହେଲା ଟିଚରସିପ୍, ଯେଉଁଟାକି peaceful life, discipline life, in time ଉଠିବେ, ଠିକ୍ ଟାଇମ୍ରେ ସେମାନେ ଖାଇବେ, ଯିବେ ନିଜ ଡ୍ୟୁଟି କରିବେ, ସନ୍ଧ୍ୟାବେଳେ ଆସିବେ, ଆରାମସେ ଘରେ ଖାଇକି ଶୋଇବେ। ଯେଉଁମାନଙ୍କୁ ହୁଏତ ବହୁତ କମ୍ ମାନସିକ ଦୁଶ୍ଚିନ୍ତା ରହୁଥିଲା। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଲୋକମାନେ ଲାଇଫଷ୍ଟାଇଲ୍ ଡିଜିଜ୍ ସଫର ହେଉଛନ୍ତି। ଚାଲନ୍ତୁ, ଆମର ଜଣେ ଶିବିରାର୍ଥୀ ଅଛନ୍ତି, ସାର୍ଙ୍କ ସହିତ କଥା ହେବା, ସିଏ କ'ଣ ଦ୍ୱାରା ରୋଗ ଦ୍ୱାରା ପୀଡ଼ିତ ଥିଲେ ଏବଂ ଆମର ଏଠି ଆସି କିଛି ଉପକାର ପାଇଛନ୍ତି କି ନାହିଁ। ସାର୍ ନମସ୍ତେ।
ନମସ୍କାର।
ଆପଣ କେଉଁଠୁ ଆସିଥିଲେ ସାର୍?
ସାର୍, ନୟାଗଡ଼ରୁ ଆସିଛି।
ଆପଣଙ୍କ ନାଁଟା ସାର୍?
ସୁରେନ୍ଦ୍ର କୁମାର ସ୍ୱାଇଁ।
ଆଚ୍ଛା, ବାଇ profession sir?
Retired headmaster, Bamanbakasa high school, Itamati.
Government school teacher.
ଆଜ୍ଞା।
ରାଇଟ୍। କେତେ ବର୍ଷ ହେଲା ସାର୍ ଆପଣ ଡାଇବେଟିସ୍?
ମୋତେ 13-14 ବର୍ଷ ହେଲା ହେଇଗଲାଣି ଡାଇବେଟିସ୍।
ଆଚ୍ଛା, ମାନେ ଷ୍ଟାର୍ଟିଂ ଯେଉଁ ହେଲା ସାର୍, ସେ ଟାଇମ୍ରେ କ'ଣ କିଛି ଇନସିଡେଣ୍ଟ ହେଇଥିଲା ନା ବାସ୍ ହିଁ ମନେ ଅଛି କିଛି ଆପଣଙ୍କର?
ନାଇଁ, ନୂଆକିନି ଆମେ କେବଳ ଟେଷ୍ଟ କରିବାକୁ ଯାଉ। ଯେତେବେଳେ ମୋତେ 48 ବର୍ଷ ପାଖାପାଖି ହେଇଗଲା, ମୁଁ ଯେତେବେଳେ ଟେଷ୍ଟ କଲି, ସେତେବେଳକୁ ମୋର ଟିକେ ଟିକେ ବାହାରିଲାଣି। ସେତେ ପ୍ରଥମରେ ମୁଁ ଡାଏଟ୍ କଣ୍ଟ୍ରୋଲ କଲି, କିନ୍ତୁ ତଥାପି ମୁଁ ଠିକ୍ରେ କରିପାରିଲି ନାହିଁ। ତାପରେ ଧୀରେ ଧୀରେ ମେଡ଼ିସିନ କୁହନ୍ତୁ।
ଟିକେ ଇଣ୍ଟରପ୍ଟ କରିବି ଆପଣଙ୍କର ଗୋଟେ ବିଷୟକୁ। ଡାଏଟ୍ କଣ୍ଟ୍ରୋଲ କଲେ, ଏବେ ନୂଆ ଡାଏଟ୍ ଆମେ ଶିଖେଇ ଦେଲୁଣି ଆପଣଙ୍କୁ। ସେ
ବର୍ତ୍ତମାନ ଡାଏଟ୍ କଣ୍ଟ୍ରୋଲ ଅଛି, ମୁଁ ମୋର ମାନେ ଜିତିକି ଯିବି ଏଠୁ।
ଏଇଟା ରିଏଲ୍ ଡାଏଟ୍ କଣ୍ଟ୍ରୋଲ ଏବେ ଶିଖିଲେ।
100% ମୋର ଏଇଟା ଭଲ ହେଇଯିବ।
ଓକେ ସାର୍, ହଁ, କଣ୍ଟିନ୍ୟୁ ପ୍ଲିଜ୍। ତାପରେ ସାର୍ କ'ଣ ହେଲା?
ତାପରେ ମୁଁ ମୋର ମେଡ଼ିସିନ ଖାଇଲି। ମେଡ଼ିସିନ ହଠାତ୍ କରିବା ଦ୍ୱାରା ମୋର ବି ଠିକ୍ରେ ହେଇପାରିଲାନି।
କେତେଟା ମେଡ଼ିସିନ ସାର୍ ଖାଉଥିଲେ?
ମୁଁ ବର୍ତ୍ତମାନ ଖାଉଛି ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ ଖାଉଛି 1000 ପାୱାର, ଦିନକୁ ଥରେ, ରାତିରେ ଥରେ। ତା ସହିତ ମଧ୍ୟ ଗ୍ଲାଇକ୍ଲାଜାଇଡ୍ 50, ରାତିରେ 50, ଦିନରେ 50। ଏଇଟା ଖାଇବା ପୂର୍ବରୁ ଖାଉଥିଲି। ତାପରେ ବର୍ତ୍ତମାନ ମୁଁ ଆଉ ଖାଉନାହିଁ।
ଖାଉଥିଲେ ନା ଖାଉଛନ୍ତି ବି ଟିଲ୍ ଟୁଡେ?
ମୁଁ ଏଠିକି ଆସିଲା ପରେ ମୋର ଡକ୍ଟର ମାଧବ ନାୟକଙ୍କ ସହିତ ଦେଖା ହେଲା ପରେ ସେ ଏଠୁ ପ୍ରଥମରୁ କହିଲେ ମେଡ଼ିସିନ କିଛି ଦରକାର ନାହିଁ, ଏଠି ଆପଣ ଏଇଠି ରହିବା ଭିତରେ ନେଚରପାଥିରେ ଆପଣଙ୍କର ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ନିରୋଗ ହେଇଯିବେ।
ଆମ ପାଖକୁ ଯେଉଁମାନେ କୁହନ୍ତୁ ସାର୍, ଆମ ପାଖକୁ ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଆସନ୍ତି, ଆମେ ଅତି ଦୃଢ଼ ବିଶ୍ୱାସ ସହିତ କହୁ ଯେ ତ ଆପଣ ଯଦି ଟାଇପ୍ 2 ଡାଇବେଟିସ୍ରେ ସଫର ହେଉଛନ୍ତି, 99% ଲୋକ କହିବେ ଯେ ମୋର ଡାଇବେଟିସ୍ ଥିଲା।
ଏବଂ ମୁଁ ମଧ୍ୟ ଆଜି ସେୟା ଦେଖିଲି।
କାହିଁକି ଏଠିକି ଆସିଲା ପରେ ମିରାକଲି ଭାବନ୍ତୁ, ଡକ୍ଟର ନାୟକଙ୍କର ପ୍ରୋଟୋକଲ୍ ଦ୍ୱାରା, ଗାଇଡ଼ଲାଇନ୍ ଦ୍ୱାରା ସେମାନେ ଫଲୋ କରି ଆରାମସେ ୱିଦିନ୍ 5 ଡେଜ୍ 99% ଲୋକଙ୍କର ମେଡ଼ିସିନ କୁହନ୍ତୁ, ଇନ୍ସୁଲିନ୍ କୁହନ୍ତୁ, ବନ୍ଦ ହୋଇଯାଏ। Right sir?
ନିଶ୍ଚିତ ସାର୍।
ଆପଣ କେତେ ରହୁଥିଲା ସାର୍ ରିଡ଼ିଂ ସେ ଟାଇମ୍ରେ?
ସେ ସମୟରେ ମୋର ଟାବଲେଟ୍ ଖାଇଲେ ମଧ୍ୟ ମୋର ରହିଯାଏ ଏକାଥରେ 140 ଆଡ଼େ ରହିଯାଏ।
ଓକେ, ଆଜିର ଡେଟ୍ରେ ସାର୍?
ଆଜିର ଡେଟ୍ରେ ବିନା ମେଡ଼ିସିନରେ, ମେଡ଼ିସିନ ମୁଁ ନ ଖାଇକି ମୋର ଆଜି ଅଛି 111 ଅଛି। ପୁଣି ଦାଟୁ ସେଇଟା ଯେଉଁ ମେସିନରେ ହେଇଛି, ତାପରେ ପୁଣି -15 ହେଇଯିବ।
15 ହେଇଗଲେ ସାର୍ ଆରାଉଣ୍ଡ 100
ମୋର ହଁ, ମୋର ଠିକ୍ ହେଇଯିବ। ମୁଁ ଖୁସି ଅଛି, ବହୁତ ଖୁସି ଅଛି ମୁଁ ମୋର।
Which is absolute normal. ସିମ୍ପଟୋମେଟିକାଲ ସାର୍ କିଛି ବେଟର ଫିଲ୍ କରୁଛନ୍ତି?
ନିଶ୍ଚିତ। ନିଶ୍ଚିତ, ମୋର ସବୁଗୁଡ଼ା ମୁଁ ଭଲ ଲାଗୁଛି ମୋତେ। ଏବଂ ଏଠି ଯୋଉ ପ୍ରକାର ଥେରାପି ଗୁଡ଼ାକ ଯୋଉଟା ହେଲା, ଏଠି ସମସ୍ତେ ଏଠି କୋଅପରେଟିଭ ଆଉ ବହୁତ ଭଲ ବିହେଭ।
ଆମର ଏଠି ସାର୍ ଏନ୍ଜୟ କଲେ?
ଆଉ ଏଠି ଆମେ ଆମମାନଙ୍କ ପାଇଁ ଯେଉଁ ପ୍ରକାର ଖାନା ଯେଉଁ ଅଛି, ଯେମିତି କେମିତି ଡାଏଟଟା କଣ୍ଟ୍ରୋଲ ହେବ, ସେ ବିଷୟରେ ମଧ୍ୟ ଆମକୁ ମଧ୍ୟ ସମସ୍ତେ ଟ୍ରେନିଂ ଦେଲେ, ଶିଖେଇଲେ। ଯୋଗ କେମିତି ହେବ ସେଥିରେ ମଧ୍ୟ ଶିଖେଇଲେ। ତେଣୁ ଏଇଗୁଡ଼ାକ ସବୁ ଆମେ ଉପଲବ୍ଧି କରିସାରିଲା ପରେ ମୁଁ 100% ସିଓର ହେଇଗଲି ଯେ ନିଶ୍ଚିତ ଭାବରେ ମୁଁ ରୋଗଟା ମୋ ଦେହରୁ ପଳେଇବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ କହିବେ, ଆପଣ ଟ୍ରିଟମେଣ୍ଟ ଆସିଥିଲେ, ଆସିବା ପୂର୍ବରୁ ଯେମିତି ଆମେ ଗୋଟେ ଜାଗା ଟ୍ରିଟମେଣ୍ଟ ହେବାକୁ ଗଲେ ଗୋଟେ ମେଡ଼ିକାଲ ଏନଭାୟରନମେଣ୍ଟ ଯେଉଁ ଥାଏ, ସେଇଟାକୁ ଆମର ଏଠି ରହିବାକୁ କିଛି ଡିଫରେନ୍ସ ଫିଲ୍ କରିଛନ୍ତି?
ଏଇଟା ସବୁଠୁ ଅଧିକା ଲାଗୁଛି, ଏଇ ଯେଉଁ ପରିବେଶ ଯେଉଁ ଅଛି। ମୁଁ ଆଗରୁ ସେଇଟା ଅବଶ୍ୟ କହିବା କଥା ନୁହେଁ, ଆଉ ଗୋଟେ ଏଠି ଆପଣ କରୁଛନ୍ତି, ଏଠି କରୁଛନ୍ତି, କିନ୍ତୁ ସେଇ ଦୁଇଟାକ ଭିତରେ ଏଇଟା ମୋତେ ବେଶୀ ପସନ୍ଦ ହେଲା।
କୁହନ୍ତୁ। ରାଇଟ୍, ଏଇଟା ଆଧ୍ୟାତ୍ମିକ ପରିବେଶ, ନ୍ୟାଚୁରାଲ ଏନଭାୟରନମେଣ୍ଟରେ ଭରପୁର।
ମତେ ବହୁତ ଭଲ ଲାଗିଲା। ହଁ, ଆଧ୍ୟାତ୍ମିକ ପରିବେଶ ଏଇ ଭିତରେ, ହଁ, ମତେ ଏଇଟା ବହୁତ ଭଲ ଲାଗିଲା।
ଆକ୍ଚୁଆଲି ସାର୍ ଯେଉଁ କହୁଛନ୍ତି, ଆମର ଏଠି ଆମେ ପ୍ରେଜେଣ୍ଟଲି ଆମେ ଅଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ପାଖରେ ଅଗସ୍ତି ନୂଆ ଗାଁରେ। ଆମର ଏନାଦର ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ନୋ ଡାଉଟ୍ ଦୁଇଟା ଜାଗାରେ ରେଜଲ୍ଟ ଆସେ ଭଲ କିମ୍ବା ଭଲ ଇନ୍ the sense ଆଧ୍ୟାତ୍ମିକ ନ୍ୟାଚୁରାଲ ପରିବେଶ ଅଛି।
ବହୁତ ବହୁତ ବଢିଆ।
ଆଉ ଏଠି ଯେଉଁମାନେ ଟ୍ରିଟମେଣ୍ଟ ଆସନ୍ତି, ଆସିବା ପୂର୍ବରୁ ସେମାନେ କ'ଣ ଭାବୁଥିବେ, କିନ୍ତୁ ଆସିଲା ପରେ ସେମାନେ ଫିଲ୍ କରିବେ ଯେ ନାଇଁ, ମୁଁ ଟ୍ରିଟମେଣ୍ଟ ଆସିନି, ଏସି ହସି ମଜାକ ଏନ୍ଜୟ କରିକିରି ମାନେ ଆମର ମ୍ୟୁଜିକାଲ ଚେୟାର ପ୍ରୋଗ୍ରାମ ହୁଏ, ସଙ୍ଗ କମ୍ପିଟିସନ୍ ହୁଏ, ସି ବାଥ୍ ହୁଏ, ବହୁତ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଲାଗିବନି ଯେ ମୁଁ ଏଠି ଟ୍ରିଟମେଣ୍ଟ ହେବାକୁ ଆସିଛି। ହସ ଖୁସିରେ ଆପଣ ଏନ୍ଜୟ କରି 5 ଦିନ କଟେଇବେ, ଗଲାବେଳେ ଡିଜିଜ୍ ରିଭର୍ସ ହେଇସାରିଥିବ, ୱେଟ୍ ବି ବାଲାନ୍ସ ହେଇଯାଇଥିବ।
ବହୁତ ଖୁସି ଲାଗୁଛି। ନାଇଁ, ମୋର ଅବଶ୍ୟ ଆଗରୁ ଆସିଲା ଆସିକି ମୋର 69 ଥିଲା, ଆଜି ମୁଁ ଦେଖିଲା ଆସିକି ମୋର 65.5 ଅଛି।
ମାନେ 3.5 kilo within 5 days.
ଏଇ 5 days ଭିତରେ ମୋର କମିଯାଇଛି।
ସାର୍, ଫାଇନାଲି ସାର୍, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ କହିବି, ମୋର ଯେତେ ନୟାଗଡ଼ର ଯେତେକ ସାଙ୍ଗମାନେ ଅଛନ୍ତି, ମୋତେ ସମସ୍ତେ କହୁଥିଲେ, ସାର୍ ଆପଣ ଯାଉଛନ୍ତି, ଏଇଟା ଟିକେ କହିବେ ଟିକେ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ସେୟାର କରୁଛି ଯେ ଆପଣମାନେ ଆସନ୍ତୁ, ଯେଉଁମାନଙ୍କର ଏଇ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏଠାରୁ ରୋଗମୁକ୍ତ ହେଇଯାଆନ୍ତୁ।
Thank you.
ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ଭଲ।
ଯେଉଁ ଭାଇମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ନମ୍ବର ସ୍କ୍ରଲ୍ ହେଉଛି ଆମର, ଆମକୁ କଣ୍ଟାକ୍ଟ କରନ୍ତୁ, ଆଟଲିଷ୍ଟ କନସଲ୍ଟ କରନ୍ତୁ ଓଭର ଫୋନ୍। ଆମେ ଆପଣଙ୍କୁ କହିବୁ କେମିତି କ'ଣ ହେଉଛି ଏବଂ ଆପଣ ଆରାମସେ ଗୋଟେ ଔଷଧ ମୁକ୍ତ ସୁସ୍ଥ ଜୀବନ ବଞ୍ଚିବାର ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି, ଆପଣ ବଞ୍ଚିପାରିବେ।
ମୁଁ ଗଲେ ମଧ୍ୟ ମୋର ସାଙ୍ଗସାଥି ମାନେ ସମସ୍ତେ ବି ପଚାରି ଅନେକ ଅଛନ୍ତି, ମୋର ଟିଚର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏବେ ଟିଚର ଅଛନ୍ତି, ସେମାନେ ସମସ୍ତେ ମୋତେ, ଭାଇ ଯାଉଛ, ଆମକୁ ଟିକେ କହିବ ଟିକେ କୋଉଠି କ'ଣ ଯାଉଛ, କ'ଣ ହେଉଛି ବୋଲି।
Thank you, sir.
ମୁଁ ନିଶ୍ଚିତ ତାଙ୍କୁ, ସେମାନେ ଯଦି ଏ ଭିଡ଼ିଓ ଟିକେ ଦେଖୁଥିବେ, ସମସ୍ତେ ନିଶ୍ଚିତ ଭାବରେ ଆସିବେ, କାହିଁକିନା ଅଧିକାଂଶ ଆମେ ଟିଚର ସବୁ diabetes
Right, due to sir diet ତ ଡାଏଟ୍ ପ୍ରୋଟୋକଲ୍ ଠିକ୍ ନ ରହିଲେ ହେଇଯିବ।
ହେଇଯାଉଛି।
Okay, thank you sir.
ନମସ୍କାର।